ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୈନନ୍ଦିନ ଜୀବନରେ ଆମେ ଭାତ ସାଙ୍ଗରେ କିଛି ପନିପରିବା ଓ ଡାଲି, ଶାଗ ଖାଇଥାଉ ଓ ରୁଟିରେ ମଧ୍ୟ ଆମେ ପନିପରିବା, ଶାଗ କିଛି ଖାଇଥାଉ। ସେମିତି ପନିପରିବା ମଧ୍ୟରେ ବାଇଗଣ, ଆଳୁ, ଟମାଟୋ ବିଭିନ୍ନ ପ୍ରକାର ପନିପରିବାକୁ ନେଇଥାଉ ଓ ଶାଗ ମଧ୍ୟରେ ମଧ୍ୟ କୋଶଳା, ଲେଉଟିଆ ବିଶେଷ ପରିମାଣରେ ନେଇଥାଉ। କିନ୍ତୁ ବଥୁଆ ଶାଗ ବିଷୟରେ ମୁଁ ଆଜି କହିବି। ବଥୁଆ ଶାଗରେ ଔଷଧୀୟ ଗୁଣ ଭରପୁର ରହିଛି। ଏହି ଶାଗକୁ ଓଡ଼ିଆରେ ବଥୁଆ, ହିନ୍ଦୀରେ ବଥୁଆ ଏବଂ ଇଂରାଜୀରେ ଏହାକୁ ଫ୍ୟାଟ୍ ହେନ୍ କୁହାଯାଏ। ବଥ ଓ ବ୍ରଣ ସାଧାରଣତଃ ରକ୍ତ ଅଶୁଦ୍ଧତା ଯୋଗୁଁ ହୋଇଥାଏ। ତେଣୁ ଲାଲ ବଥୁଆ ଶାଗର ରସ 25ରୁ 30 ମିଲିଲିଟର ମାତ୍ରାରେ 2-3 ଦିନ ପର୍ଯ୍ୟନ୍ତ ଦିନକୁ ଦୁଇଥର ପିଆଇଲେ ଏହା ଶରୀରରେ ଉତ୍ପନ୍ନ ହେଉଥିବା ଅଧିକ ଗରମକୁ ସାମାନ୍ୟ କରିଥାଏ ଏବଂ ବଥ ବା ବ୍ରଣ ସୃଷ୍ଟି ହେବାକୁ ଦିଏ ନାହିଁ। ଖଡ଼ା ଶାଗ ଓ ବଥୁଆ ଶାଗ ମିଶାଇ ଖାଇଲେ କୋଷ୍ଠବଦ୍ଧତା ଦୂର ହୋଇଥାଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଟମାଟୋ ରସର ବଥୁଆ ରସ ସମାନ ପରିମାଣରେ ଏକ ମାସ ପର୍ଯ୍ୟନ୍ତ ସେବନ କଲେ ଗୋଇଠି ଫୁଲା ଓ ଦରଜ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ବଥୁଆ ରସ 5ରୁ 15 ମିଲି ଲିଟର ନେଇ ଟମାଟୋ ରସ ମଧ୍ୟ ସେଥିରେ ସମ ପରିମାଣରେ ନେବା ଉଚିତ। ବଥୁଆ ରସକୁ ଅଟାରେ ମିଶାଇ ତାହାକୁ ରୁଟି କରି ଆମେ ମଧ୍ୟ ସେବନ କରିପାରିବା। ଏହା କୌଣସି ପ୍ରକାର ପେଟର ଯାବତୀୟ ରୋଗ ଭଲ କରିଥାଏ। 2 କିଲୋ ବଥୁଆ ଶାଗକୁ ଧୋଇ ସଫା କରି ଛାଇରେ ଶୁଖାଇ ରଖିବେ। ଗୋଟିଏ ପରିଷ୍କାର ପାତ୍ରରେ ରଖି ପୋଡ଼ି ଭସ୍ମ ତିଆରି କରି ସେହି ପାତ୍ରରେ ଭସ୍ମର 7-8 ଗୁଣ ପାଣି ଭର୍ତ୍ତି କରିଦିଅନ୍ତୁ ଓ ଦିନରେ 3-4 ଥର ଏହାକୁ ହାତରେ ଗୋଳାଇ 48 ଘଣ୍ଟା ପରେ ସେହି ପାଣିକୁ ଗରମ କରନ୍ତୁ। ପାଣି ଶୁଖିଗଲା ପରେ ଭସ୍ମକୁ ବୋତଲରେ ରଖି ସେଥିରୁ 5 ଗ୍ରାମ ମାତ୍ରାରେ ଭସ୍ମକୁ ଘୋଳ ଦହି ସହିତ ଏକ ସପ୍ତାହ ପର୍ଯ୍ୟନ୍ତ ଖାଇଲେ କାମଳ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ବୃକକ ଯନ୍ତ୍ରଣା ଓ ପଥୁରୀ ରୋଗରେ ବଥୁଆ ଗଛର ଭସ୍ମ 3 ଗ୍ରାମ ମାତ୍ରାରେ ଦିନେ ଥଣ୍ଡା ପାଣି ସହିତ ଓ ଶୀତ ଦିନରେ ଉଷୁମ ପାଣି ସହିତ ଖାଇଲେ ବିଶେଷ ଲାଭ ମିଳିଥାଏ। ବୃକକ ଦୋଷରୁ ପରିସ୍ରାରେ ରକ୍ତ ଆସୁଥିଲେ ଖଡ଼ା ଶାଗ ସହିତ ଏହି ଶାଗ ସହିତ ମିଶାଇ ଖାଇଲେ ଏକ ସପ୍ତାହ ମଧ୍ୟରେ ଭଲ ହୋଇଥାଏ। ସବୁ ଔଷଧୀୟ ଗୁଣରେ ଭରପୁର ଏହି ବଥୁଆ ଶାଗ। ଏହାକୁ ଅନାଦର ନ କରି ଚାଷୀ ଭାଇମାନେ ବାଡ଼ି ବଗିଚାରେ ଲଗାଇ ଏହାର ଉପକାର ପାଆନ୍ତୁ। ମୁଁ ପୁଣି ଏକ ନୂଆ ଗଛ ବିଷୟରେ ଆପଣଙ୍କୁ ଚିହ୍ନଟ କରାଇବି। ଆଣ୍ଠୁଗଣ୍ଠି ଓ ଏହାର ଅବଥ୍ୟ ଔଷଧ ପସାରୁଣୀ ଗଛ। ପୁଣି ଆସିବି। ନମସ୍କାର।